ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଓକିନାୱା ନିଜର ନୂଆ ସ୍କୁଟର ଓଖି 90 ଗତ 24 ତାରିଖରେ ଲଞ୍ଚ କରିଛି। ଏହାର ସ୍ପିଡ୍ 90 କିଲୋମିଟର ପ୍ରତି ଘଣ୍ଟା। ଏହା ସହିତ ଚାରିଟି ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି, ଯାହାକି ଆଜିର ଏହି ଭିଡ଼ିଓରେ କହିବୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ନମ୍ବର 1ରେ ଏଥିରେ 16 ଇଞ୍ଚର ଚକ ଲାଗିଛି। ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟରମାନଙ୍କରେ 10 କିମ୍ବା 12 ଇଞ୍ଚର ଚକ ଲାଗିଥାଏ। ତ ନିଶ୍ଚିତ ଭାବରେ ଏହା ଆପଣଙ୍କ ରାଇଡ଼ିଂ ଏକ୍ସପିରିଏନ୍ସକୁ ଆରାମଦାୟକ କରିବ। ଏଥିରେ ଟ୍ୟୁବଲେସ୍ ଟାୟାର ଲାଗିଛି। ଫ୍ରଣ୍ଟ ଏବଂ ରିୟର ହ୍ୱିଲ୍ ଦୁଇଟିରେ ଡିସ୍କ ବ୍ରେକ୍ ଲାଗିଛି ଏବଂ ସାମ୍ନା ପଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଏବଂ ପଛପଟରେ ସ୍ପ୍ରିଙ୍ଗ ବେସ୍ ଡ୍ୟୁଏଲ୍ ସସ୍ପେନ୍ସନ୍ ଲାଗିଛି। ସେକେଣ୍ଡ ଇଣ୍ଟରେଷ୍ଟିଂ କଥା ହେଲା, belt driven centre mounting motor ଅଛି, ଯାହାକି ହବ୍ ମୋଟର ଠାରୁ ନିଶ୍ଚିତ ଭାବରେ ଅଧିକ ଏଫିସିଏଣ୍ଟ ଅଟେ। ନମ୍ବର 3ରେ ଏଥିରେ ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି, ଏହା ଡିଟାଚେବଲ୍ ଅଟେ। କ୍ୟାପାସିଟିଟି ଲଞ୍ଚିଂ ପରେ ଜଣାପଡ଼ିବ। ଏହାର ରେଞ୍ଜ ସ୍ପୋର୍ଟସ୍ ମୋଡ଼ରେ 160 କିଲୋମିଟର ଓ 200ରୁ ଅଧିକ ରେଞ୍ଜ ରହିବ ଇକୋ ମୋଡ଼ରେ। ଏହାର ବୁଟ୍ ସ୍ପେସ୍ ଖୁବ୍ ବଡ଼, ଯାହାର କ୍ୟାପାସିଟି 40 ଲିଟରର ଅଟେ। ଏହା ସହିତ ଇଲେକ୍ଟ୍ରିକ୍ ସ୍କୁଟରରେ ଯାହା ଯାହା ଫିଚର ସବୁ ରହିଥାଏ, ତାହା ଏହି ସ୍କୁଟରରେ ଅଛି, ଯେମିତିକି GPS, ଡ୍ୟାସବୋର୍ଡ଼ରେ ବ୍ୟାଟେରୀ ଇଣ୍ଡିକେଟର ଇତ୍ୟାଦି। ଏଥିରେ ଚାରିପଟରେ LED light ସବୁ ଲାଗିଥାଏ, ଯାହାକି ଖୁବ୍ ସୁନ୍ଦର ଦେଖାଯାଏ। ଏହାର ମିରର ଖୁବ୍ ଆକର୍ଷଣୀୟ ଅଟେ, ଯାହାକି କ୍ରୋମ୍ ଫିନିଶ୍ଡର। ଏହା ଚାରିଟି ରଙ୍ଗରେ ଉପଲବ୍ଧ, ଯେମିତିକି ଲାଲ, ଧଳା, ନୀଳ ଓ ଧୂସର। ଏବେ ଜାଣିବା ଏହାର ପ୍ରାଇସ୍ ବିଷୟରେ। ଏହାର ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି ₹1,21,866। ଷ୍ଟେଟ୍ ସବସିଡି ଅଲଗା ରହିପାରେ। ଏହି ସବୁ ହେଉଛି ଓକି 90ର ବିଶେଷତ୍ୱ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ଅଛି। ଓକିନାୱା 90ର ଯେଉଁ ନେଟୱାର୍କ ଅଛି, ଇଲେକ୍ଟ୍ରିକ୍ ଭେହିକଲ୍ ମାର୍କେଟରେ ସେକେଣ୍ଡ ଲାର୍ଜେଷ୍ଟ ଅଟେ। ତ ଆପଣ ବିଚାର କରନ୍ତୁ, ଓଲା S1 pro ପରିବର୍ତ୍ତେ ଓଖି 90କୁ ପସନ୍ଦ କରିବେ କି? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।